ନାଇଁ, ବହୁତ ବଢ଼ିଆ ଲାଗିଲା ଯେଉଁ କାରଣ ବହୁତ ଭିଡ଼ ବର୍ତ୍ତମାନ ଅଛି ଏଇଠି ଉତ୍କଳ ଗ୍ୟାଲେରିଆରେ। ଆଜି ଭଳିଆ ଦିନ, ଏତେ ପବିତ୍ର ଦିନ, ଜନ୍ମାଷ୍ଟମୀ, ତା ସହିତ ଆଜି ଇଣ୍ଡିପେଣ୍ଡେନ୍ସ ଡେ, ତ ଆମକୁ ସୁଯୋଗ ମିଳିଲା ଡେଲିଭରି ବୟ 2 ବିଷୟରେ ଟିକେ ଦର୍ଶକଙ୍କ ପାଖକୁ ପହଞ୍ଚାଇବା ପାଇଁ, ଯେଉଁଟା ସତରେ ଭାରି ବଢ଼ିଆ ଲାଗିଲା। ଦିଲ ସେ କହିବି, ସବୁକିଛି ଏ ଫିଲ୍ମରେ ଅଛି। ମୋତେ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ଫିଲ୍ମରେ ମୋ ବୋଧହୁଏ ଟିକେ ରାଗିବେ ଲୋକ ସିନେମା ଦେଖି ସାରିଲା ପରେ, ମୁଁ କେବେ ଏଇଭଳି କ୍ୟାରେକ୍ଟର କେବେ କରିନଥିଲି। ଅଶ୍ୱିନ ଚେଷ୍ଟା କଲେ, ଆଉ ଟିକେ କଣ୍ଟ୍ରୋଭର୍ସିଆଲ ସବଜେକ୍ଟ ଆମେ କହିପାରିବା, ସାହସକୁ ମାନିବାକୁ ପଡ଼ିବ। JRM sir ଆମ ପ୍ରଡ୍ୟୁସର ଆଉ ଡିରେକ୍ଟର, ଯେଉଁମାନେ କହିଲେ ଫେକ୍ ନ୍ୟୁଜ୍, ରିଏଲ୍ ନ୍ୟୁଜ୍, କେଉଁଟା ଫେକ୍ କେଉଁଟା ରିଏଲ୍, ତାକୁ ନେଇକରି କାହା ଜୀବନରେ କିଛି ଅସୁବିଧା ବେଳେବେଳେ ହେଇଯାଉଛି କି, ଗୁଡ଼ାଏ ପ୍ରଶ୍ନ ଚିହ୍ନ ଏ ଫିଲ୍ମରେ ଆସିବ। Murder mystery, suspense thriller, comedy, ଆ ଭିତରେ ଗୁଡ଼ାଏ କଣ୍ଟ୍ରୋଭର୍ସି, ଫ୍ୟାମିଲି ଡ୍ରାମା, ଇମୋସନ୍, ଭାଇ ଭଉଣୀର ଭଲ ପାଇବା, ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ଭଲ ପାଇବା, ବହୁତ କିଛି। ଆଉ କିନ୍ତୁ ଆପଣ ପୁରା ଏଣ୍ଟରଟେନ୍, ଗୀତ ଜବରଦସ୍ତ ହେଇକରି ବାହାରିବେ, ଗୁଡ଼ାଏ ରିଏଲାଇଜେସନ୍ ହେବ ଏଇଠରୁ ବାହାରିଲା ପରେ ଫିଲ୍ମରୁ। ତ ପ୍ଲିଜ୍ ରିକ୍ୱେଷ୍ଟ, ଆପଣ ହଲ୍ରେ ଦେଖିବେ ଏଗୁଡ଼ା।
ବହୁତ ଖୁସି ଲାଗୁଛି ଯେ ଆଜି ଗୋଟେ ଇଣ୍ଡିପେଣ୍ଡେନ୍ସ ଡେର ଗୋଟେ ମାହୋଲ ଆଉ ଜନ୍ମାଷ୍ଟମୀ ସେଲିବ୍ରେଟ୍ କରାଯାଉଛି, ଆଉ ତା ସହିତ ଆମକୁ ସାମ୍ନାକୁ ଆସିକି ଦର୍ଶକମାନଙ୍କ ସହିତ ଇଣ୍ଟରାକ୍ଟ କରିବାର ଗୋଟେ ମୌକା ମିଳିଲା। ଡେଲିଭରି ବୟ ଯେଉଁ ସିନେମାଟି ଆସୁଛି ଗଣେଶ ପୂଜା ଦିନ, ସେଇ ସିନେମା ବିଷୟରେ ଆଉ ଟିକେ ମନ ଖୋଲି କହିବା ପାଇଁକି ଦର୍ଶକମାନଙ୍କ ସହିତ ଗୀତରେ ଏନ୍ଜୟ କରିବା ପାଇଁ ଗୋଟେ ମୌକା ମିଳିଲା। ତେଣୁ ବହୁତ ଭଲ ଲାଗିଲା ଆଉ ସମସ୍ତଙ୍କର ଉତ୍କଣ୍ଠା ରହିଛି ଏ ସିନେମାକୁ ଦେଖିବା ପାଇଁ, ସେଟା ମଧ୍ୟ ଜାଣିକି ଖୁସି ଲାଗିଲା।
ଆମେ ଆଉ ଗୋଟେ କଥା ଦେଖୁଛୁ, ସବୁଆଡ଼େ ପ୍ରତି ଜିଲ୍ଲାରେ ଟିଜର ଦେଖିକି ଲୋକମାନେ ଯେଉଁ ରହିଛନ୍ତି ଦର୍ଶକ ବହୁତ ଭଲ ପାଇବା ଦେଉଛନ୍ତି ଆଉ ମିଲିୟନ୍ସ ମିଲିୟନ୍ସ ଭ୍ୟୁ ଏବେ ନେଲାଣି, ଯେମିତି ଲୋକାଲ ମାଧୁରୀ ଭଳି ଗୀତ। ତ ଏଇଭଳିଆ କ'ଣ କହିବେ ଲୋକଙ୍କର ଏଇ ଭଲ ପାଇବା?
ଆକ୍ଚୁଆଲି ସିନେମାଟା ଏବେକାର ପରିସ୍ଥିତିକୁ ନେଇକି ହିଁ ହେଇଛି, କେମିତି ଫେକ୍ ନ୍ୟୁଜ୍ କାହାର ଜୀବନ ବଦଳାଇ ଦିଏ, କେମିତି ଜଣେ ଫାଇଟ୍ ବ୍ୟାକ୍ କରେ, ଆଉ କେତେ ଇମ୍ପୋର୍ଟାଣ୍ଟ ଆଜିର ଦିନରେ ସେନ୍ସିଟିଭ୍ ହେବା, ସେନ୍ସିଟିଭ୍ ହେଇକି ଯାହା ବି ଫଟୋ ଭିଡ଼ିଓ ଆମେ ପୋଷ୍ଟ କରୁଛେ ସେଇ ବିଷୟ ନେଇକି ଆମେ କେତେ ସେନ୍ସିଟିଭ୍ ହେବା, ସେଇ ମ୍ୟାଟରକୁ ନେଇକି ଯେହେତୁ କାହାଣୀ, ସମସ୍ତେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ତେଣୁ ମୁଁ ବି ବହୁତ ହୋପଫୁଲ୍ ଯେ ଗଣେଶ ପୂଜା ଦିନ ରିଲିଜ୍ ହେବ, ସମସ୍ତେ ଆସି ସିନେମା ହଲ୍ରେ ଦେଖିବେ। Thank you.
ଆଜି ଇଣ୍ଡିପେଣ୍ଡେନ୍ସ ଡେ ଆଉ ଉତ୍କଳ କନିକା ଗ୍ୟାଲେରିଆରେ ଡେଲିଭରି ବୟ 2ର ଟିମ୍ ଷ୍ଟେଜରେ ଧମାଲ ହେଉଥିଲା, ଦେଖୁ ହର ଘର ତିରଙ୍ଗା।
ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ସ୍ପେଶାଲ ଅଭିନନ୍ଦନ ଏବଂ ଜନ୍ମାଷ୍ଟମୀର ମଧ୍ୟ ଅଭିନନ୍ଦନ। ତ ମୋ ପାର୍ଟ ଗୀତ କଥା, ମୋ ଫିଲ୍ମ ବିଷୟରେ ତ ସମସ୍ତେ କହିଲେ, ଆପଣମାନେ ଶୁଣୁଥିବେ। ତ ଗୀତ ଏବେ ଲୋକାଲ ମାଧୁରୀ ଟ୍ରେଣ୍ଡିଂରେ ଚାଲିଛି, ବହୁତ ମଧ୍ୟ ଭ୍ୟୁ ଯାଉଛି, ବହୁତ ଭଲ ପାଇବା ମିଳୁଛି, ଆଉ ବହୁତ ଦର୍ଶକଙ୍କ ଆଶୀର୍ବାଦ ମିଳୁଛି। ତେଣୁ ଇଏ ଓଡ଼ିଶା ଛୁଆ ଆଉ ଏକ ହିଟ୍ ନମ୍ବର, ଏକୁ ବେଶୀ ଭଲ ପାଇବା ମିଳିବା ଆବଶ୍ୟକ ଏଇଥିପାଇଁ ଯେ ଯେଉଁଠି ମୋ ଓଡ଼ିଆର କଥା, ଓଡ଼ିଶାର କଥା ଏଥିରେ କୁହାଯାଇଛି। କେଉଁଥି ବି ଆମେ କମ୍ପ୍ରମାଇଜ୍ କରିନୁ। ଆପଣ ସେ କୋରିଓଗ୍ରାଫି ଦେଖନ୍ତୁ, ଷ୍ଟେପ୍ ଦେଖନ୍ତୁ, ଭିଜୁଆଲ୍ ଦେଖନ୍ତୁ। ତେଣୁ ଗୋଟେ ଭଲ ଗୀତ ହେଇଛି ଆଉ ବଡ଼ ଗୀତ ହେଇଛି। ତେଣୁ ନିହାତି ସେ ଆଶୀର୍ବାଦ ଆପଣଠାରୁ ଭିକ୍ଷା କରିବି ଯେ ଲୋକାଲ ମାଧୁରୀ ଯେଉଁ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ଏ ଓଡ଼ିଶା ଛୁଆକୁ ମଧ୍ୟ ସେ ଭଲ ପାଇବା ଦେବେ। ଏବଂ ଏଇଟା ମୋ ଗୀତ, ମୋ ମାଟିର ଗୀତ, ତେଣୁ ଏହା ଭାବିକି ଏ ଗୀତକୁ ଯେମିତି ସବୁଠୁ ଅଧିକା ଭ୍ୟୁ ଦେବେ।
ଭାଇ, ଷ୍ଟେଜରେ ତ ଆମେ ଦେଖିଲୁ, ଭିଡ଼ିଓକୁ ବି ଦେଖିଲୁ, ଆପଣ ମୁହଁରୁ ଟିକେ ଦି ଲାଇନ୍ ଶୁଣିବାକୁ ଚାହୁଁଛୁ।
ହଁ, ଆମେ ଓଡ଼ିଶା ଛୁଆ ଭାରି ବଢ଼ିଆ, କିଏ କୁହ ହବ ଆମ ଭଳିଆରେ। ଆମେ ଓଡ଼ିଶା ଛୁଆ ଭାରି ବଢ଼ିଆ, କିଏ କୁହ ହବ ଆମ ଭଳିଆ।
ଅନୁ, କାର୍ଡଟା ତ ବଢିଆ ବନେଇଛୁ। କିଏ କିଏ ସେଥିରେ ଅଛନ୍ତି କହିଲୁ?
ଏଇଟା ମୁଁ, ଏଇଟା ବାପା, ଏଇଟା ବୋଉ, ଏଇଟା ଜେଜେ ବାପା, ଏଇଟା ଜେଜେମା।
ଏଇଟା ଆମ ଘର ନା ଫ୍ୟାମିଲି ଡକ୍ଟର?
ନା ବାପା, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ଆଉ ନୁହେଁ ତ କ'ଣ, ଫ୍ୟାମିଲି ଡକ୍ଟର ଦିନ ଗଲା, ଏବେ ଫ୍ୟାମିଲି ହସ୍ପିଟାଲ।
ହଁ ବୋଉ, ଆପଣ ପୁରା ଠିକ୍ କହିଛନ୍ତି। ଆମର ଏଣ୍ଟାୟାର ଫ୍ୟାମିଲିର ଚେକଅପ୍ ଆଉ ତା ସହିତ ବାପାଙ୍କର follow-up।
Hello.
Sir, heart surgery ପରେ ଆପଣଙ୍କର ଆଜି ଫଲୋଅପ୍ ଥିଲା, ଆପଣ ଆସୁଛନ୍ତି ସାର୍ ହସ୍ପିଟାଲ ଭିଜିଟ୍ରେ?
ହଁ, ଆମେ ସମସ୍ତେ ଆସୁଛୁ। ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।